ସମଗ୍ର ବିଶ୍ୱର ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ବିରାଟ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଶ୍ରୀରାମପୁର ପାଳପାଟଣା ଗାଁରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ। 5 ଦିନ ଯଜ୍ଞ ସାଙ୍ଗକୁ ପ୍ରତିଦିନ ମନୋରଞ୍ଜନ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ସାମୂହିକ ପ୍ରସାଦ ସେବନ, ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବ୍ରାହ୍ମଣୀ ନଦୀ କୂଳ ସନ୍ନିକଟ ପାଳପାଟଣାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ସମଗ୍ର ଅଞ୍ଚଳବାସୀ ଗର୍ବିତ। ଛତିଆପଟର ମହନ୍ତ ମହାରାଜଙ୍କ ଆଗମନରେ ଧନ୍ୟ ହୋଇଛି ପାବନ କ୍ଷେତ୍ର ପାଳନାପାଟଣାର ପବିତ୍ର ତୀର୍ଥସ୍ଥଳ।
ମୁଁ ଶ୍ରୀ ଗୋପୀରଞ୍ଜନ ପାଣିଗ୍ରାହୀ, କେନ୍ଦୁଝର ଡିଷ୍ଟ୍ରିକ୍ଟ ମୋ ଘର। ଆଜି ଏହି ପାବନ କ୍ଷେତ୍ରରେ ଦୀର୍ଘ 11 ବର୍ଷ ହେଲା ମନ୍ଦିର ଗଢ଼ା ତୋଳି ଚାଲିଥିଲା। ଆଜି ଭଗବାନଙ୍କର ବିଗ୍ରହ ଏହି ପାବନ କ୍ଷେତ୍ରରେ ପଦାର୍ପଣ କରି ପ୍ରଭୁ ଦାରୁବ୍ରହ୍ମ ରୂପରେ ବିରାଜମାନ କରିଅଛନ୍ତି ଏବଂ ତାଙ୍କର ଆଜି ଗତ ମଧ୍ୟରାତ୍ରିରେ ବ୍ରହ୍ମ ସ୍ଥାପନ ହୋଇସାରିଛି। ଆଜି ଏହି 5 ଦିବସ ବ୍ୟାପୀ ଯଜ୍ଞ ଅନୁଷ୍ଠାନରେ ଆମ୍ଭେ 9 ଜଣ ବ୍ରାହ୍ମଣ ଏଥିରେ ଅନୁଷ୍ଠିତ ହୋଇ କାର୍ଯ୍ୟ ସମ୍ପାଦନ କରୁଅଛୁ। ତେଣୁ ଏହି ଜଗନ୍ନାଥ ମନ୍ଦିରର ପରିପୃଷ୍ଟତା ଏବଂ ବ୍ୟାସରତା ଦେଖିବାକୁ ଗଲେ ଏହା ତୃତୀୟ ଶ୍ରୀକ୍ଷେତ୍ର ରୂପରେ ପରିଗଣିତ ହେଉଛି। ଯାହା ହେଉ, ଭକ୍ତମାନଙ୍କର ସମାଗମ, ଏ ଗ୍ରାମବାସୀ ପାଳପାଟଣା ଗ୍ରାମବାସୀଙ୍କର ସମାଗମ ଆମ୍ଭମାନଙ୍କୁ ଆଜି ଧନ୍ୟମନ କରିଛି ଏବଂ ଆମ୍ଭର ବ୍ରାହ୍ମଣ ସହଯୋଗୀମାନେ ମଧ୍ୟ ବହୁତ ସହଯୋଗ କରି ଏ ଯଜ୍ଞ ଅନୁଷ୍ଠାନ ସମ୍ପାଦନ କରୁଅଛନ୍ତି। ଆଜି ଏହାର ପୂର୍ଣ୍ଣାହୁତି ଦିବସ। ଠିକ୍ 4ଟା 15 ମିନିଟରେ ଆଜି ପୂର୍ଣ୍ଣାହୁତି ଦିଆଯିବ ଏବଂ ଆଜିର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଯିବ।
ପାଳପାଟଣା ଗାଁରେ ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଏଟା ସେ ଜଗନ୍ନାଥଙ୍କ ଲୀଳା। ଆକ୍ଚୁଆଲ ଆମେ ତ ହେଲୁ ଉପଲକ୍ଷ, ଆମେ ବସିନଥିଲୁ। ଆମେ ବସି ଜଷ୍ଟ ମିଟିଂ କରୁ କରୁ ଗୋଟେ ମନ୍ଦିର କରିବା, ସେ ହଁ ସେ ଏମିତି ହେଇଯିବ ବୋଲିକି ଆମେ କଳ୍ପନା କରିପାରୁ।
ତେବେ ଏଇ ଯେଉଁ କାର୍ଯ୍ୟକ୍ରମ, 5 ଦିନିଆ କାର୍ଯ୍ୟକ୍ରମ ଚାଲିଛି, ଜଗନ୍ନାଥ ମନ୍ଦିରର ପ୍ରତି ବିରାଟ ପ୍ରତିଷ୍ଠା ଉତ୍ସବ କରୁଛନ୍ତି, କ'ଣ ସବୁ ଏଥିରେ କାର୍ଯ୍ୟକ୍ରମ ରହିଛି?
ବହୁତ କାର୍ଯ୍ୟକ୍ରମ ଅଛି, ଏକଦମ ସବୁ ଧରଣର ଅଛି, ଏକଦମ ପ୍ରବଚନଠୁ ଆରମ୍ଭ କରି ସବୁ ରକମର ଅଛି।
ଭଜନ ସମାରୋହ।
ସବୁ ଅଛି।
ତାଉ ଆଜି ଏଠି ହଜାର ହଜାର ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜି ବିରାଟ ଆୟୋଜନରେ ଯେତେବେଳେ
ତା ପାଇଁ ଆମର ସିକ୍ୟୁରିଟି ଅଛନ୍ତି ଆଉ ଆମର ଯୋଉ ଆଇସି ଯୋଉ ଅଛନ୍ତି ମିଷ୍ଟର।
ତେବେ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ଖୁସି ନୁହଁ, ଆମ ଗ୍ରାମବାସୀ ଖୁସି। ଆମେ ତ ଖୁସି, ଆମେ ଖୁସି ହବାର ଲୋକ ହିଁ ନୁହଁ।
ତେବେ ସମଗ୍ର ଅଞ୍ଚଳ
ଆମେ ଖୁସି ହବୁ ଆହୁରି ଯେତେବେଳେ ମାଉସୀ ମା ମନ୍ଦିର ସରିବ, ଯେତେବେଳେ ସନ୍ତୋଷୀ ମନ୍ଦିର ସରିବ, ତାପରେ ଆମେ ଖୁସି ହବୁ, ତା ଆଗରୁ ନୁହଁ। ଏ ବର୍ତ୍ତମାନ ତ ଏଇନା 70% ଖତମ ହେଇଛି, 30% ବର୍ତ୍ତମାନ ବାକି ଅଛି ଆଉ।
ସର୍ବଶ୍ରୀ ଅନନ୍ତ ନାୟକଙ୍କ ପ୍ରୟାସ ମହାପ୍ରଭୁଙ୍କ ଆଶୀର୍ବାଦରେ ଶେଷ ହୋଇଛି ମନ୍ଦିର ପ୍ରତିଷ୍ଠା ଉତ୍ସବର ମହାସମାରୋହ। ପଟ୍ଟାମୁଣ୍ଡାଇରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।